Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା part 5 video Odia grammar junior executive assistant ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଛି ଉନ୍ମୀଳିତ। ତ ଉନ୍ମୀଳିତର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ତ ଦେଖନ୍ତୁ, ଉନ୍ମୀଳିତର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଆମର ମୁଦ୍ରିତ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି ପ୍ରସାରଣ ଶବ୍ଦର ବିପରୀତ ଶବ୍ଦ ଲେଖ। ତ ଦେଖନ୍ତୁ, ପ୍ରସାରଣ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଆମର ସଂକୋଚନ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି ବର୍ତ୍ତମାନ ରାତି ପ୍ରାୟ 12ଟା। ତ ପ୍ରାୟ ତଳେ ଆପଣଙ୍କର ରେଖାଙ୍କିତ ପଦ ଏଇଟା। ତ ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ତ ଦେଖନ୍ତୁ, ଆମର ବର୍ତ୍ତମାନ ରାତି ପ୍ରାୟ 12ଟା, ତ ପ୍ରାୟଟା ହେଉଛି ଆମର ଏଠାରେ ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ଗୁରୁ ଓ ଆଦେଶ ଶବ୍ଦଦ୍ୱୟର ସନ୍ଧି ରୂପଟି କ'ଣ? ତ ଦେଖନ୍ତୁ, ଗୁରୁ ଓ ଆଦେଶ ଶବ୍ଦଦ୍ୱୟର ସନ୍ଧି ରୂପଟି ହେଉଛି ଗୁର୍ବାଦେଶ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି ପିତୃ ଏବଂ ଆଦେଶ ଶବ୍ଦଦ୍ୱୟ ସନ୍ଧି କଲେ କ'ଣ ହେବ? ତ ଦେଖନ୍ତୁ, ପିତୃ ଏବଂ ଆଦେଶ ଶବ୍ଦଦ୍ୱୟ ସନ୍ଧି କଲେ ହେବ ପିତ୍ରାଦେଶ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସ ସ ସ ହ। ତ ସବୁଥିରେ ହଳନ୍ତ ଲାଗିଛି, ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ତ ଦେଖନ୍ତୁ, ସ ସ ସ ହ ଏଗୁଡ଼ିକ ହେଉଛି ଆମର ଉଷ୍ମ ବର୍ଣ୍ଣ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଆପଣ ନିହାତି ଏଇ କୋଶ୍ଚିନ୍ ନିହାତି ଦେଖିବାକୁ ପରୀକ୍ଷାରେ ପାଇବେ, ତ ଭଲ ଭାବରେ ଏଗୁଡ଼ିକ ଦେଖିନେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି ନଗ ଶବ୍ଦଟି କାହାର ପ୍ରତିଶବ୍ଦ? ଦେଖନ୍ତୁ, ନଗ ଶବ୍ଦର ପ୍ରତିଶବ୍ଦଟି ହେଉଛି ପର୍ବତ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି ପୁଷ୍ଟ ଶବ୍ଦର ଅର୍ଥ ଲେଖ। ଦେଖନ୍ତୁ, ପୁଷ୍ଟ ଶବ୍ଦର ଅର୍ଥଟା ହେଉଛି ମୋଟା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ରହିଛି ବିଦ୍ୱାନ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ? ଦେଖନ୍ତୁ, ବିଦ୍ୱାନ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ବିଦୁଷୀ। ବିଦ୍ୱାନର ହେବ ବିଦୁଷୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ଅହନ ଓ ରାତ୍ର ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ଅହନ ଓ ରାତ୍ର ଏକ ପଦରେ ପ୍ରକାଶ କଲେ ହେବ ଅହୋରାତ୍ର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ରହିଛି ଦିବାକର ଶବ୍ଦର ସମାସ ନିରୂପଣ କର। ତ ଦିବାକର ଶବ୍ଦର ସମାସଟି ହେଉଛି ଉପପଦ ତତ୍ପୁରୁଷ ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି ସ ସ ସ ହ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ଅଲରେଡ଼ି ଆମେ ଡିସ୍କସନ୍ କଲେ, ଉଷ୍ମ ବର୍ଣ୍ଣ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ରହିଛି ଦୁର୍ଭିକ୍ଷ କେଉଁ ସମାସ? ଦେଖନ୍ତୁ, ଦୁର୍ଭିକ୍ଷଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ଅଖାଡ଼ୁଆ କି ପ୍ରକାର ଶବ୍ଦ? ଦେଖନ୍ତୁ, ଅଖାଡ଼ୁଆଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଅଖାଡ଼ୁଆଟା ହେଉଛି ଆମର ଦେଶଜ ଶବ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ପକ୍ଷପାତ ଶବ୍ଦର ବିପରୀତ ଶବ୍ଦଟି ହେବ ଆପଣଙ୍କର ନିରପେକ୍ଷ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ବାକ୍ୟରେ ଥିବା ବର୍ଷା କାଳରେ କେଉଁ ବିଭକ୍ତି? ଦେଖନ୍ତୁ, ଏଠାରେ କାଳରେ ରେଟା ହେଉଛି ଆପଣଙ୍କର କ'ଣ? ରେଟା ହେଉଛି ସପ୍ତମୀ ବିଭକ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ଉଚ୍ଚ କପାଳୀ କେଉଁ ସମାସ? ଦେଖନ୍ତୁ, ଉଚ୍ଚ କପାଳୀଟା ହେଉଛି ଆମର ବହୁବ୍ରୀହି ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ତଳେ ପକାଇବା ରୂଢ଼ିଟିର ଅର୍ଥ ଠିକ୍। ତ ଦେଖନ୍ତୁ, ତଳେ ପକାଇବା ରୂଢ଼ିଟିର ଅର୍ଥଟି ହେଉଛି ଅମାନ୍ୟ କରିବା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ଅଳ୍ପ ବୟସ୍କ କେଉଁ ସମାସ? ଦେଖନ୍ତୁ, ଅଳ୍ପ ବୟସ୍କଟା ହେଉଛି ଆମର ବହୁବ୍ରୀହି ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି ବନ୍ଧୁର ଶବ୍ଦର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ବନ୍ଧୁର ଶବ୍ଦର ବିପରୀତ ଶବ୍ଦଟା ହେଉଛି ମସୃଣ। ତ ସଠିକ ଉତ୍ତର ହେଉଛି ଅପସନ୍ ବି।
ତ ଦେଖନ୍ତୁ, 20ଟି ଯେଉଁ କୋଶ୍ଚିନ୍ ଥିଲା, ଟୋଟାଲ୍ 20ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ତ ଏଇଟା ହେଉଛି ଆପଣଙ୍କର ପାର୍ଟ 5 ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.
ଜୟ ଜଗନ୍ନାଥ।